ଆମର ଗାଡ଼ି ଚଲେଇବା ଟାଇମ୍ରେ ପ୍ରଥମେ ଯଦି ହେଲମେଟ୍ ଚେକିଂ ହେଲା ତ ରିସିପ୍ଟ କଟା ହେଉଛି। ତ ପୁନର୍ବାର ଯଦି ଗାଡ଼ି ନେଇକି ଯାଉଥିବା ବୋଲେ ପୁଣି ଚାଲାଣ କଟାଯିବ ନା ସେଇ ଚାଲାଣରେ ହିଁ ଯାଇପାରିବ ଗାଡ଼ି?
ନମସ୍କାର ଆଜ୍ଞା ଭାଇ, ବହୁତ ଜଣଙ୍କ ମନ ଭିତରେ ଏମିତି ପ୍ରଶ୍ନ ଆସେ ଏବଂ ଏହା ସମସ୍ତେ ଜାଣିବା ଦରକାର। ପ୍ରଥମ କଥା, ନିଜ ସୁରକ୍ଷା ପାଇଁ ଗାଡ଼ି ଚଲାଇବା ବେଳେ ହେଲମେଟ ପିନ୍ଧିବା ଉଚିତ। କିନ୍ତୁ କିଛି ଏମିତି ପରିସ୍ଥିତିରେ ଯଦି ଆପଣ ବିନା ହେଲମେଟରେ ଟ୍ରାଫିକ ପୋଲିସଙ୍କ ଧରା ପଡ଼ିଲେ, ତାହେଲେ ଆପଣଙ୍କର 1000 ଟଙ୍କା ପର୍ଯ୍ୟନ୍ତ ଚାଲାଣ କଟାଯାଇପାରିବ। ଆଉ ଯଦି ସେଇଦିନ ଭିତରେ ଅନ୍ୟ ଏକ ଟ୍ରାଫିକରେ ପୁଣି ଥରେ ଆପଣ ଧରା ପଡ଼ନ୍ତି, ତାହେଲେ ଆପଣଙ୍କର ଚାଲାଣ କଟିବା ଆବଶ୍ୟକତା ନାହିଁ। ଗୋଟିଏ କ୍ରାଇମ୍ ପାଇଁ ଥରେ ହିଁ ପନିଶମେଣ୍ଟ ଦିଆଯାଇପାରିବ। ସେଇ ସେମ୍ କ୍ରାଇମ୍ ପାଇଁ ପନିଶମେଣ୍ଟ ରିପିଟ୍ କରାଯାଇପାରିବ ନାହିଁ। ଏ କଥା କନଷ୍ଟିଟ୍ୟୁସନ ଆର୍ଟିକଲ 20 କ୍ଲଜ 2ରେ ଡବଲ ଜିଓପାର୍ଡି କନସେପ୍ଟରେ କୁହାଯାଇଛି। ହେଲମେଟ ପିନ୍ଧନ୍ତୁ, ସୁରକ୍ଷିତ ରୁହନ୍ତୁ।